ନମସ୍କାର, ଜୟ ଜଗନ୍ନାଥ। ଏବେ ଆମର ସବୁ ପୁରା ଫ୍ୟାମିଲି ଚାଲୁଛୁ। ସଣ୍ଡେ ଥିଲା ତ ପିକନିକ୍ରେ ଯାଉଛୁ। କେଉଁଠି ଯାଉଛୁ, ଚାଲନ୍ତୁ ଆମ ସାଙ୍ଗରେ ଦେଖିବେ।
ଚାଲ ମାଝ ତ ବସ ଭିତରେ। ଏ ମୁଲୁଆରେ ତ ମାଝ ବ୍ୟାଗ।
ଆ ବାପା ଦେଇକି ଆସ ଟୁନାନୀ ଘରେ ବା।
ଗୋଟେ ଯିବା ପାଇଁ କହିବୁ।
ଆଗରେ।
ଦେମି ଗୋଟେ ଜିନିଷ ଧରିକି ମୁଇଁ।
मेरे को लेकर मैं दिल्ली पापा भी रखूची।
ସେ ଅଙ୍କଲ ଗୁରୁ ନାନକରେ ପଢସନ୍, କହିଦେବେ ତୋର ମ୍ୟାଡମ।
ପଢ ଗୁରୁ ନାନକ ପଢ।
बोल देंगे मैम को।
ଗୁରୁ ନାନକ ରେ ପଢ।
ତୋର ମା କୁଳେ ବଇ ବାଲା। ଉଠ ଉଠ ଟିକେ ଉଠ ଉଠ, ତୁମେ ଉଠ। ହଁ, ତୁ ଠିଆ ହେଇଯା। ମୁଲୁ ଆଡେ ଘୁଞ୍ଚ ଟିକେ ଘୁଞ୍ଚ। ମୁଲୁ, ତୁ ଠିଆ, ଦିଦି ଆଉ ତମ ଦି ଜଣ ମିଶିକିନା ବସ ଆଡେ ଚାଲ।
ହେଲଣି କେତେ ବାଟ ହେଲଣି? କହିଲେ ମୁଁ ଆଇବି।
ଭଡ଼ା ଯାଏ।
ଏ ଦେଖ, ଡ୍ୟାମ୍ ଦେଖ, ଡ୍ୟାମ୍ ଦେଖ।
ହ୍ୟାଲୋ, ଆମେ ଆଇଛୁ ପିକନିକ, ତ ଆସିଲୁନୁ।
ଏଇ ଡ୍ୟାମ୍, ଏଇ ଦେଖ, ବୋଲ ଦେଖ, ହୀରାକୁଦ ଡ୍ୟାମ୍।
ଆଚ୍ଛା, ଆମେ ତ
ଦେଖିଲି ହୀରାକୁଦ। ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ।
ଦେଖ ରେ, ପାଣି ଦେଖ।
ସମ୍ବଲପୁର ଦେଖିଲେ।
ଏଇ ଦେଖ, ବୋଟ ଚାଲିଛି ଦେଖ।
ହ୍ୟାଲୋ।
ହଁ, ଏଇଠିକୁ ଆମେ ଆସିଥିଲୁ, ଆମେ ଆଇଥିଲୁ ଏଇଠିକୁ। ଦେଖ।
ହ୍ୟାଲୋ। ଯୁଗ ଏଟା ସବୁ ତରି ପକେଇ ସାରିଲେଣି।
ଗାଡି ପୁରା ଭିତରେ ବସି ଦଉଛନ୍ତି।
ଚାଲ, ଆହୁରି ଆଗକୁ ଚାଲ।
ଏଇଠି ଗୋଟେ ଗାଡି ଦେଖ।
କୋଉଠି ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ଗରମ ହେଇଗଲା। କୋଉଠି ରଖିବା ଯାଉଛନ୍ତି?
ବାହାରେ ପାଣି ରଖି।
ଓ, ମୁଁ ଭାବିଲି ତମର ବସେଇନ ବୋଲି।
ବାପା ସହିତ ଯିବେ।
କୁଆଡ଼େ?
ଆସିଲେ।
ଏମାନେ ଆସୁ ଆସୁ ବମ୍ବେ ଲଡ଼ୁ କିଣିବା ଷ୍ଟାର୍ଟ କରିଦେଲେଣି ଛୁଆମାନେ। ତ ଏଠି ଜାଗା ରଖା ହେଉଛି, ସଫା କରାହେଉଛି ଜାଗା। ସେଇ ସାହି ଭିତରେ। ଏ ନାଇଁ ନାଇଁ, ରିଲୁ ନାଇଁ, ଏଠି ଆଇଁଷିଆ ଆଇଁଷିଆ ଗନ୍ଧ ହେଉଛି। ଚାଲ, ଦିଦି ବାରିଆ ପାଖକୁ ଯିବା। ଏଇଟା ହେଉଛି ହୀରାକୁଦ ଡ୍ୟାମ୍ର ସବୁ ପାଣି, ନଦୀର ମହାନଦୀ ପାଣି ସବୁ। ମୁଲୁ, ହଁ, ବବଲ୍ସ ଆସିବ।
ତ ଆମେ ହୀରାକୁଦ ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ ଆସିଛୁ, ଯେଉଁଟାକି ବୁର୍ଲା ଆଡ଼େ ଆସିଛୁ ଆମେ ପିକନିକ୍ ମନାଇବା ପାଇଁ। ଏ ସ୍ପଟ୍ର ନାଁ ହେଉଛି ଜିରୋ ପଏଣ୍ଟ। ଆଉ ଏଇ ପାଣିଟା ହେଉଛି ଷ୍ଟକ୍ ପାଣିଟା, ଡ୍ୟାମ୍ର ଷ୍ଟକ୍ ପାଣିଟା। ବନ୍ୟା ଟାଇମ୍ରେ ଏଇଟା ଛଡ଼ାଯାଏ। ତ ଆସୁ ଆସୁ ଛୁଆମାନେ ସବୁ ପଳେଇ ଆସିଲେ ପାଣି ଦେଖିବା ପାଇଁ, ପାଣିରେ ଖେଳିବା ପାଇଁ। ତ ଖରା ଭିତରେ ପୁରା ଜଙ୍ଗଲ ଅଛି ନା, ଗଛ ଫଛ ଖରା ପଡ଼ୁନଥିଲା, ଏଠି ଖରା ପଡ଼ୁଥିଲା, ଏଇଠି ଠିଆ ହେଇଛୁ ସବୁ।
ମୁଲୁ, ଏଆଡ଼କୁ ଆ।
ଆଉ ସବୁ ଯାଉ ଧରି ଯାଉ।
ପାଣିରେ ପକଉଛି ପଥର ରିଲୁ। ତମେ କୁଆଡ଼େ ଯାଉଛ, କୁଆଡ଼େ? ହଁ, ମୁଁ ଗୁଲୁ ମୁଲୁ। ହେଇଛି ହେଇଛି। କାଲି ଏତେବେଳକୁ ତ ଚୁଟି ଦିଟା ଯାଇଥିବ।
ଚୁଟି ପଡ଼ିନି ନା।
ଏଠି ବଇଛି ଦେଖୁନା।
କିଙ୍ଗ ଫିସର, ହଁ, ମୁଁ ଦେଖିଛି, ମୁଁ ଦେଖି ମୁଣ୍ଡରୁ ପରି ପରି ସେ ଆଇଲାଣି। ଏଠି ସବୁ ଧୁଆ ଧୁଇ ଚାଲିଛି, ବାସନ କୁସନ ଧୁଆ ଧୁଇ ସରିଲା ପରେ ରୋଷେଇ ଷ୍ଟାର୍ଟ ହବ। ତତେ ମାମା କ'ଣ କହିଥିଲା, ଆକୁ ଯିବୁନି?
Hey friends, back to the channel. आज सीधा हम इधर से वीडियो स्टार्ट कर दिया है।
ये देखो, ये कौन वीडियो।
ये रे मेरी चाची, ये दूसरी चाची, ये रे मेरी मम्मी।
କଣ ପୁରା ଛୋଟ ଛୋଟ।
कौन है तो कौन है? वीडियो बना रहा हूँ, वीडियो बना रहा हूँ।
ठीक है, ठीक, बनाओ।
वीडियो बना रहा हूँ।
ପୁରା ଭିଡ଼ିଓ ଅଫ୍ କରି ପୁରା ଭଲସେ ମାମା।
आज हम सीधा अपना वीडियो इधर से स्टार्ट कर रहे हैं कुकिंग, और हम जंगल में कुकिंग कर रहे हैं और किधर नहीं कुकिंग का और कुकिंग। ଆସିଥିଲେ ଯୋଉ ଏଇଠିକୁ ପିକନିକ୍ ମନେଇବା ପାଇଁ, ଏଇଠି କରୁଛନ୍ତି କାମ। କ'ଣ କରୁଛ ମାନିଆମା?
ବାହାର ଲାଗିଲ ମାମି।
ରିଲୁ, କୁଆଡ଼େ ଆଇଛୁ ତୁ? ତୁ କୁଆଡ଼େ ଆଇଛୁ ଆଜ୍ଞା?
ତ ଏଠି ସବୁ ବୁଲାବୁଲି ସବୁ କରିକି ଛୁଆମାନେ ପଳେଇ ଆସିଲେ। ତ ଏଠି ପକୁଡ଼ି ଛଣା ହେଇଥିଲା ସକାଳ ବ୍ରେକଫାଷ୍ଟରେ, ପକୁଡ଼ି ଆଉ ମିଠା ଥିଲା, କଦଳୀ ଥିଲା। ତ ସମସ୍ତେ ବସିକି ଖାଉଛନ୍ତି। ତାପରେ ଚିକେନ୍ ପକୋଡ଼ା ବି ଥିଲା, ପଛରେ ଚିକେନ୍ ପକୋଡ଼ା ହେବ।
ମୁଁ ଭିଡ଼ିଓ କରୁଛି।
ତ ବାସ୍, ଆମର ଏଇ ପିକନିକ୍ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ପାର୍ଟ 1ରେ କିଛି ଦେଉଛି, ପାର୍ଟ 2ରେ ଆଉ କିଛି ଦେବି। ଆପଣମାନେ ଏମିତି ଦେଖୁଥାନ୍ତୁ।